ବ୍ୟକ୍ତିଗତ ରୂପରେ ମୁଁ ମୋ ପାଇଁ କ୍ଷତି ହେଇଛି। ବ୍ୟକ୍ତିଗତ ରୂପରେ ମୁଁ ତାଙ୍କର ୱାନ୍ ଅଫ୍ ତାଙ୍କର ବିଗେଷ୍ଟ ଫ୍ୟାନ୍ସ ନୁହେଁ, ତାଙ୍କର ଗୋଟେ ପରିବାର ସଦସ୍ୟ ଭଳିଆ। ମୁଁ ବାରମ୍ବାର କହି ଆସିଛି ଆଉ ଥକିବିନି ବି ଯେ ସବୁଠୁ ବଡ଼ ଏଇନେ ଅଭିଯୋଗ, ସବୁଠୁ ବଡ଼ ରିଗ୍ରେଟ୍ ମୋର ରହିବ ଯେ ମୁଁ ତାଙ୍କର ହସ ହସ ମୁଖ ମୁଁ କ'ଣ ଆମେ କେହି ଆଉ ଦେଖିପାରିବେନି। ମିହିର ଦାସ ମାନେ ସେ ହସ, ସେ ଲାଳିତ୍ୟ, ସେ ସୌମ୍ୟ, ସେ ଲହୁଣୀ ଭଳିଆ ହସ। ଅଭିନୟ 40 ବର୍ଷ ହେଲା କରିଆସିଛନ୍ତି, ରାମାୟଣରୁ ନେଇ ଆଜି ପର୍ଯ୍ୟନ୍ତ କି କି ଫିଲ୍ମ ସେ କରିଆସିଛନ୍ତି। ସେ ଲୋକଟା ସତରେ ଯେମିତି ବଚ୍ଚନ, ହରିବଂଶ ରାୟ ବଚ୍ଚନଙ୍କ ସାହେବର ଯେଉଁ ଅଗ୍ନିପଥ ଡାଇଲଗଟା ଅଛି, ନା ଥକେଗା ନା ତୁ ରୁକେଗା ତୁ, ମିହିର ଦାସ ସେଇଆ ଥିଲେ। ସେ ନା କେବେ ଥକିଥିଲେ ନା ରହିଥିଲେ। ଦେହ ଖରାପ ଅବସ୍ଥାରେ ବି ସେ ଗୋଟେ ରିଆଲିଟି ଶୋ ବି କରୁଥିଲେ, ଉପସ୍ଥାପକ ଥିଲେ, ଜଣେ ପିତା ଥିଲେ। ଏବଂ ମୋତେ ଲାଗୁଛି ଯେ ମୋର ପ୍ରଥମ ଛବି ତାଙ୍କ ସହିତ I love my India, ତାଙ୍କ ସହିତ ବହୁତ ଖଟି କରୁଥିଲି ମୁଁ। ଆଉ କିଛି ମାସ ତଳେ ଗୋଟେ ବିଶାଳ ଚ୍ୟାନେଲରେ ତାଙ୍କ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ସମ୍ମାନିତ ମୁଁ ହିଁ କରିଥିଲି। ଆଉ ସେତେବେଳେ ମୋ ପ୍ରଥମ ପଙ୍କ୍ତି ଥିଲା, ମିହିର ମାନେ ସୂର୍ଯ୍ୟ, ମିହିର ଅସ୍ତ ହେବନି। ଶାରୀରିକ ଭାବରେ ଅସ୍ତ ହେଇଯାଇଛି, କିନ୍ତୁ ମିହିର ଦାସ ଯେଉଁ କିମ୍ବଦନ୍ତୀ, ସେ କେବେ ହେଲେ ଅସ୍ତ ହେବ ନାହିଁ।
ଓଡିଆ ଫିଲ୍ମ ପାଇଁ ସେ ଗୋଟେ କବାଟ ଥିଲେ, ସମସ୍ତଙ୍କ ପାଇଁ ଛାତି ଦେଖାଉଥିଲେ।
ନିଶ୍ଚୟ ନିଶ୍ଚୟ, ସିଏ ଶତ୍ରୁଘ୍ନ ଭୂମିକାରୁ ଆରମ୍ଭ କରି କଟକ ନେଇକି ମୁନ୍ନା ଲଭ୍ ଷ୍ଟୋରି ନେଇକି, ସିଏ ଆମର କାକା ଥିଲେ ଅଭିମନ୍ୟୁ, ସେ ଆମର ମିହିର ଭାଇ ଥିଲେ। ପ୍ରତ୍ୟେକ ଇସ୍ୟୁ ହଉ, ପ୍ରତ୍ୟେକ ଇଏ ହଉ, ଆଗେ ମିହିର ଭାଇଙ୍କୁ ଖୋଜା ହେଉଥିଲା। ଏଇ CDIରେ ତାଙ୍କ ଘର। ମିହିର ଦାସ ମାନେ ଦୁଇଟା ଜିନିଷ, ମିହିର ଦାସ ମାନେ କଳାକାର, ମିହିର ଦାସ ମାନେ କଳା, ମିହିର ଦାସ ମାନେ ସୁନାମ ମଣିଷଟିଏ। ସବୁ କଳାକାର ଗୋଟେ ନିର୍ଦ୍ଦିଷ୍ଟ ଜାଗା ଥାଏ, ସ୍ଥାନ ଥାଏ, ସେଇଭଳି ମିହିର ଦାସ ଜଣେ। ଆଉ ମୋତେ ଲାଗୁଛି ସେ ଜନ୍ମ ହେଇଥିଲେ ଚଳଚ୍ଚିତ୍ର ଜଗତ ପାଇଁ, ସେ ଜନ୍ମ ହେଇଥିଲେ, ସେ ଆସିଥିଲେ, ସେ ଗନ୍ଧର୍ବ ଦେଶରୁ ଆସିଥିଲେ, 40 ବର୍ଷ ଆମ ହୃଦୟରେ ବସିଲେ, ହସେଇଲେ, କନ୍ଦେଇଲେ, ମଚେଇଲେ, ଆଉ ବହୁତ କିଛି ଭେଟିରେ, ଯାହାକୁ କୁହନ୍ତି ଲେଗେସିରେ ଆମକୁ ଦେଇକି ପଳେଇଲେ।
ଲାଇଟ୍ ମ୍ୟାନ୍ଠୁ ଆରମ୍ଭ କରି ହିରୋ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ମିଶି ଯାଉଥିଲେ, ସମସ୍ତଙ୍କ କଥା।
ମୁଁ ସେଇଆ କହୁଥିଲି, ଲାଇଟ୍ ମ୍ୟାନ୍ଠୁ ନେଇ ସ୍ପଟ୍ ବୟଠୁ ନେଇ ମୁଁ ଦେଖିଛି ସେଟ୍ରେ କେଡ଼େ କେଡ଼େ ଲୋକ ଆସନ୍ତି, ସେ ପ୍ରଯୋଜକ ହୁଅନ୍ତୁ କିଏ, ନମ୍ର ଭାବରେ ନମସ୍କାର। ଆଉ ଆପଣ ଭାବି ଦିଅନ୍ତୁ ଏଇ ଯେଉଁ ହସଟା, ଏଇ ଯେଉଁ ହସଟା ତାଙ୍କୁ ଭଗବାନ ଦେଇଥିଲେ। ମୁଁ ତାଙ୍କୁ କହିଥିଲି ଥରେ, ଆଜ୍ଞା ମିହିର ଭାଇ, ଆପଣଙ୍କ ଉପରେ ଯଦି କିଏ ଯଦି କିଛି କହିବାକୁ ବି ଚାହିଁବ, ଆପଣ ହସିଦେଲେ ସେ ସାମ୍ନା ଲୋକଟା ନର୍ମିଯିବ। ସମସ୍ତଙ୍କ ସହିତ ସମାନ୍ତର ବ୍ୟବହାର ଥିଲା ମିହିର ଭାଇଙ୍କର।
ଭାଇ, ତାଙ୍କର ଯୋଉ କଳା ଜାଇଟା ଥିଲା, ସବୁବେଳେ କୁହନ୍ତି ଏଇଟା ମୋ ପାଇଁ ଲକି।
ଲକି ଚାମ୍, ତାଙ୍କ କଳା ଯେଟା ଲକି ଚାମ୍। ମିହିର ଭାଇଙ୍କର ଯେଉଁ ସ୍କେଚ୍ ହେବ, ତାଙ୍କ ନିଶ, ତାଙ୍କର କଳା ଯାଇ, ଆଉ ସେ ବୋଧେ ଜୀବନ ସାରା ସୁପୁତ୍ର ପାଇଁ ଗୋଟିଏ ଚଳଚ୍ଚିତ୍ରରେ ତୁମ ଦେହର ଛାଇରେ ତାଙ୍କ ନିଶ ମୁଣ୍ଡେଇ ଦେଇଥିଲେ, ଗୋଟେ ଓଡ଼ିଶୀ ନର୍ତ୍ତକୀ ହିସାବରେ କରିଥିଲେ। He could go to any lengths, କିନ୍ତୁ ସେ କଳା ଯାଇଟା ହିଁ ତାଙ୍କର ବ୍ୟୁଟି ସ୍ପଟ୍ ଥିଲା, ତାଙ୍କ ଲକ୍ ଥିଲା, ଭାଗ୍ୟ ବି ତାଙ୍କୁ ସାଥ ଦେଇଛି। ଆଉ ବହୁତ ଖଟି ପାରୁଥିଲା ଲୋକଟା। ସେ ଲୋକ ଆମର ଭାବନ୍ତୁ, ଓଲିଉଡ୍ ଇଣ୍ଡଷ୍ଟ୍ରିରେ ଏତେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ନା ଷ୍ଟୁଡ଼ିଓଜ ଅଛି, ନା ଏସି ଭ୍ୟାନିଟି ଭ୍ୟାନ୍ସ ଅଛି। ଆଜି ବାରିପଦାରେ ସୁଟିଂ ତ କାଲି ସୁନ୍ଦରଗଡ଼ରେ, ଆଜି ଦେବଗଡ଼ରେ, ଖରା ତରାରେ ସୁଟିଂ କରୁଥିବେ। ତାଙ୍କ ସହିତ ଲୋଫର କରିଛି, ବାଇ ବାଇ ଦୁବାଇ କରିଛି, I love India, Shriman Surdas, ବହୁତ ଫିଲ୍ମସ୍ କରିନି, କିନ୍ତୁ ଯେତିକି ଫିଲ୍ମସ୍ କରିଛି ବହୁତ ସ୍ମୃତି ସାଉଁଟିଛି। ଆଉ ମୁଁ ତ ବହୁତ ଇମୋସନାଲ ଲୋକ, ସବୁବେଳେ I miss Mihir Das, I miss Mihir Das.